ସେବାକୁ ସରଳ ଓ ସହଜ କରିବା ସହିତ ରୋଗୀଙ୍କୁ ସଠିକ୍ ଭାବରେ ଡାକ୍ତରଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟରେ ସ୍ୱାସ୍ଥ୍ୟ ମିତ୍ରମାନେ ନିଯୁକ୍ତ ହୋଇଥିଲେ ମଧ୍ୟ ଚମ୍ପୁଆ ଡାକ୍ତରଖାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ବରୁ ରୋଗୀମାନେ ଡାକ୍ତରଖାନା ପହଞ୍ଚୁ ପହଞ୍ଚୁ ଏମାନଙ୍କ ଦ୍ୱାରା ସେବା ପାଉଥିବା ବେଳେ ବର୍ତ୍ତମାନ ରୋଗୀ ଡାକ୍ତରଖାନା ପହଞ୍ଚିଲେ ମଧ୍ୟ ଏମାନଙ୍କର ଦେଖା ମିଳୁନାହିଁ। ଖବର ଅନୁସାରେ ଆଜି ଜଣେ ଅସୁସ୍ଥ ରୋଗୀଙ୍କୁ ଏକ ଅଟୋ ଯୋଗେ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟମିତ୍ରମାନେ ଉକ୍ତ ରୋଗୀ ପାଖରେ ନ ପହଞ୍ଚିବାରୁ ରୋଗୀ ସମ୍ପର୍କୀୟମାନେ ଅଟୋ ଚାଳକ ସହାୟତାରେ ଡାକ୍ତରଖାନାରୁ ଷ୍ଟେଚର ଆଣିବା ସହିତ ରୋଗୀଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ଫଳରେ ରୋଗୀ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଡାକ୍ତରଖାନାର ନିୟମ ଅନୁସାରେ ଆଉଟଡୋର ସମ୍ମୁଖରେ ସ୍ୱାସ୍ଥ୍ୟମିତ୍ରମାନେ ରହିବା ସହିତ ବାହାରୁ ଆସୁଥିବା ରୋଗୀଙ୍କୁ ଡାକ୍ତର ଓ ଡାକ୍ତରଖାନା ବିଷୟରେ ସୂଚନା ଦେବା ଓ ବିଭାଗୀୟ ଡାକ୍ତରଙ୍କ ପାଖରେ ପହଞ୍ଚାଇବାର ନିୟମ ରହିଛି। ମାତ୍ର ଏହି ଡାକ୍ତରଖାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏନେଇ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବାରୁ କହିଛନ୍ତି, ଯଦି ପର ମୁହୂର୍ତ୍ତରେ ଏଭଳି ଦେଖାଯାଏ ତେବେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିକାର ଟିଭି।